ସକାଳ ଜଳଖିଆ ହେଉ, ନହେଲେ ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ହେଉ, କିଛି ଚଟପଟା ଆଉ ଡିଫରେଣ୍ଟ ରେସିପି ଟ୍ରାଏ କରିବା ପାଇଁ ଚାହୁଁଥିଲେ ପିଆଜ ଆଉ ଅଟାର ସ୍ପେଶାଲ ରେସିପିଟିକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଛୁଆ ତ ଛୁଆ, ବଡ଼ମାନେ ମଧ୍ୟ ଏହାକୁ ବହୁତ ହି ଖୁସିରେ ଖାଇବେ। ୟା ପାଇଁ ନାହିଁ ଆମେ ବେକିଂ ସୋଡ଼ାର ୟୁଜ୍ କରିବା, ନାହିଁ ଇନୋ ଦେବା। ତାପରେ ମଧ୍ୟ ଏଗୁଡ଼ିକୁ ପୁରାପୁରି ଗୁପଚୁପ୍ ପରିକା ଫୁଲିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ହିଁ ରହିବ। ଆଉ ଏକୁ ବନେଇବା ପାଇଁ ଆମକୁ ମାତ୍ର 5ରୁ 7 ମିନିଟ୍ ହିଁ ସମୟ ଲାଗିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ତ ଏଇ ରେସିପିକୁ ବନେଇବା ପାଇଁ ଆଗ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଆଉ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ କାଟିକି ରଖିଥିବା ପିଆଜକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପିଆଜର କ୍ୱାଣ୍ଟିଟିକୁ ଆପଣ କମ୍ ବା ବେଶୀ କରିପାରିବେ। ଯେତିକି ମାତ୍ରାରେ ଆପଣ ରେସିପି ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପିଆଜକୁ କମ୍ ବେଶୀ କରିକି ଦେଇଦେବେ। ଦୁଇଟା କଞ୍ଚା ଲଙ୍କା ମୁଁ ନେଇଛି, ତାକୁ ଆଉ ଦୁଇ ଖଣ୍ଡ କରିକି ମୁଁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ବାସ୍ନା ଗୋଟେ ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ନ ଦେଇକି ଆପଣ ଖାଲି ମଧ୍ୟ ବନେଇ ପାରିବେ। ଗୋଟେ ଛୋଟ ଚାମଚ ଆମେ କଞ୍ଚା ଜିରା ଦେଇଦେବା ଆଉ 2ରୁ 3 ଖଣ୍ଡ ହେବ ମୁଁ ଏଠି ଅଦା ଦେଉଛି। ମାନେ ଅଦାର କ୍ୱାଣ୍ଟିଟି ବହୁତ ହି କମ୍, ମାତ୍ର 2-3 ଖଣ୍ଡ ଛୋଟ ସାଇଜ୍ର ଅଦା ମୁଁ ଏଠି ଦେଇଛି। ଆଉ ଅଦା ଯେତିକି ଦେଇଥିଲେ ସେତିକି ମାତ୍ରାରେ 2-3 ପାଖୁଡ଼ା ଆମେ ରସୁଣ ଦେଇକି ସବୁଗୁଡ଼ାକୁ ଭଲକି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ପୁରା ପ୍ଲେନ୍ କରିକି ବାଟି ନେଲା ପରେ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲକୁ ବାହାର କରିନେଉଛି। ଏକୁ ଆପଣ ବିଲକୁଲ ବି ଅଦା ପିଆଜ ରସୁଣ ପେଷ୍ଟ ଭାବିବେନି, କାହିଁକିନା ଏଥିରେ ରସୁଣ ଆଉ ଅଦାର କ୍ୱାଣ୍ଟିଟି ପୁରାପୁରି ନାଁର ବରାବରରେ ଅଛି, ବହୁତ ହି କମ୍, ଖାଲି ଗୋଟେ ପିଆଜ ଯାହା ଏଠି ଗ୍ରାଇଣ୍ଡ ହେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ କଲର୍ଟା ଭଲ ଆସିବ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ଆଗରୁ ଯେମିତି ମୁଁ କହି ରଖିଛି, ଲଙ୍କା ଗୁଣ୍ଡ ବା କଞ୍ଚା ଲଙ୍କାକୁ ଟୋଟାଲି ସ୍କିପ୍ କରିକି ବନେଇ ପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମଧ୍ୟ ଆମେ ଏଠି ଦେଇଦେବା। ଆଉ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି ମୁଁ ଏଥିରେ ଦେଉଛି। ଆଉ ଏବେ ଆମେ ଦେଇଦେବା ଏଥିରେ ଅଳ୍ପ କିଛି ଧଳା ରାଶି। ଧଳା ରାଶି ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ଏକୁ ସ୍କିପ୍ କରିପାରିବେ। ରାଶି ଦେଇସାରିଲା ପରେ ମୁଁ ଏଇଠି ଅଳ୍ପ କିଛି କସୁରୀ ମେଥି ପତ୍ର ନେଇଛି, ତାକୁ ହାତରେ ଏମିତି ଟିକେ ଖାଲି କ୍ରସ୍ କରିକି ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ସବୁ ଜିନିଷ ଗୁଡ଼ିକୁ ଭଲକି ମିକ୍ସ କରିନେବା। ମେଥି ପତ୍ର ଦେବା ଦ୍ୱାରା ଏହାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ତା ସାଙ୍ଗରେ ରାଶି ଦେବା ଦ୍ୱାରା ଖାଇବା ପାଇଁ ତ ବହୁତ ହି ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ସବୁକୁ ମିକ୍ସ କରିସାରିଲା ପରେ ଗୋଟେ ଛୋଟ ଚାମଚ ଆମେ ଏଠି ସୁଜି ଦେଇଦେବା। ସୁଜି ଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଇଠି ନେଇଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଅଟା। ଗୋଟେ ବଡ଼ କପ୍ ଅଟା ମୁଁ ଏଇଠି ନେଇଛି। ସେ ଅଟାରୁ ପ୍ରାୟତଃ ଅଧାରୁ ଟିକେ ଅଧିକ ଅଟା ମୁଁ ଏଥିରେ ଦେଇଦେଉଛି। ଆଉ ଏଥିରେ ଆମେ ପାଣି ବିଲକୁଲ ବି ୟୁଜ୍ କରିବାନି। ବିନା ପାଣିରେ ଯାହା ବି ପିଆଜର ରସ ଅଛି, ସେ ପିଆଜ ବଟାରେ ହିଁ ଆମେ ଅଟାକୁ ଚକଟିକି ନେବା। ଘରେ ଆପଣ ରୁଟି, ପୁରୀ, ପରଟା ପାଇଁ ଯେମିତି ଅଟା ଚକଟିକି ନେଇଥାନ୍ତି, ସେମିତି ଆମେ ଅଟାର ଡୋ ବନେଇ ନେବା, କିନ୍ତୁ ଏଇଟା ଟିକେ ହାର୍ଡ଼ ରଖିବା। ଏବେ ୟା ଉପରେ ମୁଁ 1ରୁ 2 ଡ୍ରପ୍ ତେଲ ଦେଇଦେଉଛି। ଆଉ ତେଲ ଦେଇକି ଆଉ ଥରେ ଏକୁ ଟିକେ ଖାଲି ଚିକଣ କରିନେବା। ଆଉ ତାପରେ ଉପରୁ କଭର୍ କରିକି ଏକୁ ମୁଁ ସେଟ୍ ହେବା ପାଇଁ ପାଖାପାଖି 5ରୁ 10 ମିନିଟ୍ ଛାଡ଼ି ଦେଉଛି। ଯଦି ଆପଣ ବହୁତ ହି ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 5-10 ମିନିଟ୍ ଛାଡ଼ିବା ବି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଏମିତି ଗୋଟେ ବଲ୍ ବନେଇ ନେବେ ଆଉ ଗୋଟେ ବେଲନା ଚକି ନେଇଯିବେ, ତା ଉପରେ ଦେଇକି ଏକୁ ଆଉ ଥରେ 1ରୁ 2 ଥର ରାଉଣ୍ଡ ସେପ୍ ଦେଇଦେବେ, ଯେମିତି ଆପଣ ପୁରୀ ବା ରୁଟି ବେଲିକି ନେଇଥାନ୍ତି। ଆଉ ତାପରେ ୟା ଉପରେ ମୁଁ ଅଳ୍ପ ଟିକେ ଅଟା ଦେଇଦେଉଛି, ଯାହାଫଳରେ ଏଇଟା ଆଉ ତଳେ ଲାଗିବନି। ଅଟା ଜାଗାରେ ଆପଣ ଅଳ୍ପ ଟିକେ ତେଲ ମଧ୍ୟ ଦେଲେ ଚଳିବ। ଆଉ ତାପରେ ଆମେ କ'ଣ କରିବା ନା ବେଲନା ବାଡ଼ି ନେଇଯିବା ଆଉ ବେଲନା ବାଡ଼ି ସାହାଯ୍ୟରେ ଏକୁ ଗୋଟେ ବହୁତ ହି ବଡ଼ ସାଇଜ୍ର ରୁଟି ବେଲିକି ରେଡ଼ି କରିନେବା। ଧ୍ୟାନ ରଖିବେ, ଏଇଠି ଯେଉଁ ରୁଟି ଆମେ ବେଲିକି ନେବା, ତାକୁ ଏକଦମ ପତଳା କରିକି ବେଲିବାନି, ହାଲକା ଟିକେ ମୋଟା ରଖିକି ଗୋଟେ ବଡ଼ ସାଇଜ୍ର ରୁଟି ବେଲିକି ନେଇଯିବା। ରୁଟି ବେଲି ସାରିଲା ପରେ ଆମେ ଏଇଠି ଗୋଟେ କ୍ୟାପ୍ ନେଇଯିବା ଆଉ ସେ କ୍ୟାପ୍ ସାହାଯ୍ୟରେ ଛୋଟ ଛୋଟ ସାଇଜ୍ର ପୁରୀ ବନେଇକି ରେଡ଼ି କରିନେବା। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ଆପଣ ପୁରୀକୁ ବେଲିକି ମଧ୍ୟ ନେଇପାରିବେ, କିନ୍ତୁ ସେମିତିରେ ବହୁତ ସମୟ ଲାଗିଯିବ। ତ ଏଇ ପ୍ରୋସେସ୍ରେ ଏକାଥରେ ମୁଁ ଏଇଠି 4ଟି ପୁରୀ ବେଲି ବନେଇକି ରେଡ଼ି କରିନେଇଛି। ୟାଠୁ ଆପଣ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ, ନହେଲେ ଅଲଗା କିଛି ସେପ୍ର ମଧ୍ୟ ବନେଇ ପାରିବେ। ଏପଟେ ଆଗରୁ ହିଁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ଭଲକି ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଏ ପୁରୀ ଗୁଡ଼ିକୁ ଏଥିରେ ଛାଡ଼ିଦେବା। ମୁଁ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଇଟା ଫୁଲିବା ଷ୍ଟାର୍ଟ କରିଛି। ଏଥିରେ ନାହିଁ ଆମେ ବେକିଂ ସୋଡ଼ା ଦେଇଛେ, ନାହିଁ ଇନୋ ଦିଆହେଇଛି, ତାପରେ ମଧ୍ୟ ଏଇଟା ପୁରାପୁରି ଗୁପଚୁପ୍ ପରିକା ଫୁଲି ଯାଉଛି। ଏଇଭଳିଆ ଭାବରେ ଆମେ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିକି ନେବା।
ବହୁତ ହି କମ୍ ସମୟ ଭିତରେ ଏଇଟା ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ବନିଗଲାଣି। ଏବେ ମୁଁ ଏକୁ ତେଲରୁ ବାହାର କରିନେଉଛି। ତେଲରୁ ବାହାର କଲା ପରେ ମାତ୍ର 2ରୁ 3 ମିନିଟ୍ ଭିତରେ ଆପଣ ଦେଖିବେ ଏଇଟା ପୁରାପୁରି ଡ୍ରାଏ ହେଇଯିବ। ଏଇଟା ପୁରା ଡ୍ରାଏ ହେଉଛି ମାନେ ଏଇଟା ବିଲକୁଲ ବି ତେଲ ଟାଣିନି। ବନେଇବାର 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଗୁଡ଼ିକ ଏଇଭଳିଆ ଫୁଲା ଫୁଲା ରହିବ, ଏକଦମ ଡ୍ରାଏ ରହିବ ଆଉ ଏକଦମ ଫ୍ରେଶ୍ ମଧ୍ୟ ରହିବ। ଯଦି ଆପଣ ଛୁଆମାନଙ୍କୁ ଟିଫିନ୍ ଦେଉଛନ୍ତି, ନହେଲେ ନିଜେ ଲଞ୍ଚ ବକ୍ସରେ ଅଫିସ୍ ଧରିକି ଯାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇଟା ପୁରାପୁରି ଫ୍ରେଶ୍ ଆଉ ପୁରାପୁରି ଫୁଲା ଫୁଲା ଥିବ। ଏକୁ ଖାଇବା ପାଇଁ ନାହିଁ ତରକାରୀ ଦରକାର, ନାହିଁ କିଛି ସସ୍ ଦରକାର, ଖାଲି ଏମିତି ହିଁ ଆପଣ ଖାଇପାରିବେ। ଏହାର ଟେଷ୍ଟ ଏତେ ବଢ଼ିଆ। ଆଶା କରେ ରେସିପିଟି ପସନ୍ଦ ଆସିଥିବ।